ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ ମୌସୁମୀ ଘୋଷ। ହଇରେ ଦୈତାରୀ ପଣ୍ଡା, ତୁ ବ୍ରାହ୍ମଣ ଲୋକଟି, ତୋ ଟାଇଟେଲ୍ ହେଉଛି ପଣ୍ଡା, ତୁ ତ ନିହାତି ବ୍ରାହ୍ମଣ ଲୋକଟା। ସାରା ଓଡ଼ିଶାବାସୀ ତୋତେ ଗୋଟେ ବରିଷ୍ଠ କଳାକାର, ଦକ୍ଷ ଅଭିନେତା ଭାବିକି ମୁଣ୍ଡରେ ବସେଇଥିଲେ, କିନ୍ତୁ ତାଙ୍କର ଭଲ ପାଇବା, ସମ୍ମାନ, ଭାବମୂର୍ତ୍ତିର ତୁ ଭଲ ଅପମାନ ଦେଲୁ। ସାରା ବିଶ୍ୱର ମଉଡ଼ମଣି ଆମ ଆରାଧ୍ୟ ଦେବତା, ସାରା ଓଡ଼ିଶା ଜାତି ନୁହଁ, ସାରା ବିଶ୍ୱର ବର୍ତ୍ତମାନ ଆରାଧ୍ୟ ଦେବତା ଆମ ଜଗନ୍ନାଥ, ତାଙ୍କର ତୁ ମଜାକ ଉଡ଼େଇଲୁ। ଆମ ଜଗନ୍ନାଥ ସଂସ୍କୃତିକୁ ତୁ ଅପମାନ ଦେଲୁ। ଆଜି ସକାଳେ ଭାସ୍କରରେ ତୋର ବାଇଟ୍ ଦେଖୁଥିଲି। ତୁ ଶ୍ରୀ ଜଗନ୍ନାଥଙ୍କୁ ତୁ ନବୀନ ପଟ୍ଟନାୟକ ସହିତ ତୁଳନା କରୁଛୁ, ନବୀନ ପଟ୍ଟନାୟକକୁ କହୁଛୁ ଜଗନ୍ନାଥ। ଯଦି ତୋର ଅକାତ ଅଛି, ଶ୍ରୀମନ୍ଦିରରେ ଯାଇକି ନବୀନ ପଟ୍ଟନାୟକକୁ ବସେଇକି ଦେଖା, ତୋର ଆତା ପତ୍ତା ଗୋଟେ ପାଉଁଶ ବି ତୋର ରହିବନି। ତୁ ପରା ବ୍ରାହ୍ମଣ। ଗୋଟେ ବ୍ରାହ୍ମଣ ଲୋକର କାମ ହେଉଛି ଆଧ୍ୟାତ୍ମିକତା ଦବା ଲୋକଙ୍କୁ, ଆଧ୍ୟାତ୍ମିକତା ଚେତନା, ଆଧ୍ୟାତ୍ମିକତା ମାର୍ଗ, ଠାକୁରଙ୍କ ମାର୍ଗ ଦେଖେଇବା, ଯେଉଁଟାକି ଗୋଟେ ସାଧାରଣ ଲୋକ ନ କରିପାରେ, ଗୋଟେ ବ୍ରାହ୍ମଣ ଲୋକଟା ପୁରା ଦେଖେଇଥାଏ। ତୁ ବ୍ରାହ୍ମଣ ଜାତିର ଗୋଟେ କଳଙ୍କ। ଜଗନ୍ନାଥ ପ୍ରତି ଅପମାନ ଆମେ ସହିବୁ ନାହିଁ। ମୁଁ ହେଇଥିଲେ ଦି ଚଟକଣାଟେ ବାଡ଼େଇଥାନ୍ତି ତୋତେ। ଯେଉଁମାନେ ତାକୁ ସମର୍ଥନ କରୁଛ, ସେମାନେ ତମେ ଗୋଟେ କାମ କର, ଆମ ଓଡ଼ିଶା ଛାଡ଼ିକି ପଳେଇ ଯାଅ, ଦରକାର ନାହିଁ। ଆମ ଜଗନ୍ନାଥ ସଂସ୍କୃତିକୁ ଅପମାନ ଦଉଥିବାର ଲୋକର ସ୍ଥାନ ନାହିଁ ଆମ ଓଡ଼ିଶାରେ। ଆଉ ତମମାନଙ୍କର ଯଦି ପିତ୍ତ ରକ୍ତ ଥାନ୍ତା, ତମେ ଏସବୁ ଜିନିଷକୁ ସମର୍ଥନ, ଯେଉଁମାନଙ୍କର ନାହିଁ ସେମାନେ ହିଁ ସମର୍ଥନ କରିବେ, ଆମେ କରିବୁନି। ରହୁଛି, ଜୟ ଜଗନ୍ନାଥ। ଯଥାଶୀଘ୍ର, ହଁ ଗୋଟେ କଥା, ଯଥାଶୀଘ୍ର ଆସିକି ଯେମିତି ଶ୍ରୀମନ୍ଦିରର ଜଗନ୍ନାଥଙ୍କ ଆଗରେ କ୍ଷମା ମାଗୁ, ସେଇଟା ହେଉଛି ମୋର ଦାବି। ସେ ଯଥାଶୀଘ୍ର କ୍ଷମା ମାଗିବା ଦରକାର।